ଦିଲ୍ଲୀରେ 26 ବର୍ଷର ବନବାସରୁ ଫେରିବ କି ବିଜେପି? ଭୋଟ ଗ୍ରହଣ ପରେ ଆସିଲା ବୁଥ ବାହୁଡ଼ା ମତ। ଏକାଧିକ ସଂସ୍ଥାର ଏକ୍ଜିଟ୍ ପୋଲ୍ରେ ବିଜେପି ଆଗୁଆ, ଦ୍ୱିତୀୟ ସ୍ଥାନକୁ ଖସିଲା ଆପ୍, ତୃତୀୟରେ କଂଗ୍ରେସ। ବାରବାଟୀରେ ଟିକେଟ୍ ପାଇଁ କାଉଣ୍ଟର ଆଗରେ ପ୍ରବଳ ଗହଳି, ଠେଲାପେଲା ସ୍ଥିତି। ବାରିକେଡ୍ ଭାଙ୍ଗିଲେ ଲୋକେ, ନିୟନ୍ତ୍ରଣ କରିବାକୁ ନାକେଦମ ହେଲା ପୋଲିସ। ଗୁଳୁଗୁଳି ପାଇଁ କିଛି ଲୋକ ଚେତାଶୂନ୍ୟ, ଧୀରେ ଧୀରେ ସୁଧୁରିଛି ସ୍ଥିତି। ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ। ପ୍ରତି ଗ୍ରାମସଭାରେ ପ୍ରସ୍ତୁତ ହେବ 5 ବର୍ଷିଆ ଯୋଜନା ତାଲିକା। ଉଦ୍ଘାଟନ କରି ପୂର୍ବ ସରକାରକୁ ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜନୀତି ଏବଂ ବିକାଶକୁ ଅଲଗା ରଖିବାକୁ ପଡ଼ିବ। ଆଗାମୀ 5 ବର୍ଷରେ ପ୍ରତ୍ୟେକ ଗାଁର ବିକାଶ କରାଯିବ। ସରକାରକୁ ଘେରୁ ଘେରୁ ପଦାରେ ପଡ଼ିଲା ବିଜେଡି ଫାଟ। ପ୍ରସଙ୍ଗ ଗୋଟିଏ, ହେଲେ ଦୁଇଟି ସାମ୍ବାଦିକ ସମ୍ମିଳନୀ। ଶଙ୍ଖ ଭବନରେ ପ୍ରେସମିଟ୍ କଲେ ଅରୁଣ ସାହୁ। ସରକାରୀ କ୍ୱାର୍ଟରରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରେସମିଟ୍। କେଉଁ ସାମ୍ବାଦିକ ସମ୍ମିଳନୀରେ ବାଜିଛି ନବୀନଙ୍କ ମୋହର? ବୋଲ ମାନୁନାହାନ୍ତି ବାବୁ। ଭୁବନେଶ୍ୱର ଛାଡ଼ି ଗାଁକୁ ଯିବାକୁ ଅମଙ୍ଗ ହେଉଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ। 5 ମାସ ପରେ ପୁଣି ଥରେ ସଚିବ ଏବଂ ଅଧିକାରୀଙ୍କୁ ଚିଠି, ଗାଁକୁ ଯିବାକୁ ନିର୍ଦ୍ଦେଶ। ବାବୁଙ୍କ ଘରେ ପୁଳା ପୁଳା ଟଙ୍କା। ମାଲକାନଗିରି ଜଳଛାୟା ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଘରୁ ମିଳିଲାଣି 1.5 କୋଟିରୁ ଅଧିକ ନଗଦ ଟଙ୍କା ସହିତ କେଜିରୁ ଅଧିକ ସୁନା। ଟଙ୍କା ଗଣିବାକୁ ଆସିଲା ମେସିନ୍। ଅନ୍ୟ 3 କର୍ମଚାରୀଙ୍କ ଘରେ ବି ଚାଲିଛି ଖୋଲତାଡ଼। ସରସ୍ୱତୀ ମୂର୍ତ୍ତି ବିସର୍ଜନ କରିବା ବେଳେ ଘଟିଲା ଅଘଟଣ। ବାଲିଅନ୍ତା ରଙ୍ଗବଜାର ନିକଟରେ ବୁଡ଼ି 2 ଛାତ୍ରଙ୍କର ମୃତ୍ୟୁ। ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ମୃତଦେହ ଉଦ୍ଧାର। ଟ୍ୟୁସନ ସାର୍ ଅଟକ। ଏବଂ ସମର୍ଥ ଅନୁଷ୍ଠାନର ସମ୍ପାଦକଙ୍କ ଡିଏନ୍ଏ ନମୁନା ସଂଗ୍ରହ। ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ ମାମଲାର ତଦନ୍ତ ପାଇଁ ପଦକ୍ଷେପ। ପୂର୍ବରୁ ସଂଗ୍ରହ ହୋଇଥିଲା ପୀଡ଼ିତାଙ୍କ ଡିଏନ୍ଏ ସାମ୍ପଲ। ରିପୋର୍ଟ ଆସିବା ପରେ ସାମ୍ନାକୁ ଆସିବ ସତ। ଦିଲ୍ଲୀ ସିଂହାସନ ଏକ୍ଜିଟ୍ ପୋଲ୍କୁ ନେଇ ଲଗାତାର ଭାବରେ ଚର୍ଚ୍ଚା, ଆଲୋଚନା, ସମୀକ୍ଷା, ତର୍ଜମା ଜାରି ରହିଛି ଏବଂ ଏହି ଚର୍ଚ୍ଚା, ସମୀକ୍ଷା, ଆଲୋଚନାରୁ ଏହା ହିଁ ଜଣାପଡ଼ୁଛି ଯାହା ଏକ୍ଜିଟ୍ ପୋଲ୍ କହୁଛି। ଏହା ହୁଏତ ଏକ୍ଜାକ୍ଟ ପୋଲ୍ ନ ହୋଇପାରେ, କିନ୍ତୁ ଇଏ ଏକ ଇଣ୍ଡିକେଟର ବା ଇଏ ଏକ ଇଣ୍ଡିକେସନ ବା ଇଏ ଏକ ମେସେଜ ବା ଇଏ ଏକ ସଂକେତ, ଇଏ ଆପଣ ଏଭଳି ଏକ ବାର୍ତ୍ତା ସାମ୍ନାକୁ ଆସୁଛି ଯେ ଭାରତୀୟ ଜନତା ପାର୍ଟି ସବୁଠାରୁ ବଡ଼ ପାର୍ଟି। ଅର୍ଦ୍ଧାଧିକ ସଂସ୍ଥା ଏହା ସଂକେତ ଦେଉଛି ଯେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାର ସ୍ଥିତିକୁ ହୁଏତ ଦିଲ୍ଲୀରେ ଆସିପାରେ, କିନ୍ତୁ ବିଲକୁଲ ଆମ୍ ଆଦମୀ ପାର୍ଟିର ସ୍ଥିତିକୁ ଆପଣ ନଜର ଅନ୍ଦାଜ କରାଯାଇ ପାରିବ ନାହିଁ ବର୍ତ୍ତମାନ ପରିପ୍ରେକ୍ଷୀରେ, କାରଣ ଆମ୍ ଆଦମୀ ପାର୍ଟିକୁ ହୁଏତ କିଛି ସଂସ୍ଥା ମଧ୍ୟ ସରକାର ଗଠନ କରିବାର ସ୍ଥିତିକୁ ଆଣୁଛନ୍ତି। ଦିଲ୍ଲୀରେ 26 ବର୍ଷର ବନବାସରୁ ଫେରିବ କି ବିଜେପି? ଅର୍ଥାତ୍ ରାମଚନ୍ଦ୍ରଙ୍କଠାରୁ ଅଧିକ ସମୟ ବନବାସରେ ରହିଛି ଭାରତୀୟ ଜନତା ପାର୍ଟି। ତେଣୁ ଇଏ ବନବାସ ହୁଏତ ଶେଷ ହୋଇପାରେ, ଇଏ ସଂକେତ ଏକ୍ଜିଟ୍ ପୋଲ୍ର ବିଭିନ୍ନ ସଂସ୍ଥା ଦେଉଛନ୍ତି। କିନ୍ତୁ ଦ୍ୱିତୀୟ ସ୍ଥାନକୁ ଫେରୁଛି ଆମ୍ ଆଦମୀ ପାର୍ଟି, ଅର୍ଥାତ୍।
ଅନ୍ତ ଘଟିବ କି ଭାରତୀୟ ଜନତା ପାର୍ଟିର ଏବଂ ଦୀର୍ଘଦିନ ପରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ କି ଏବଂ ମୋଦି ଫ୍ୟାକ୍ଟର ବା ମୋଦି ମ୍ୟାଜିକ୍ ଏଥର ପୁଣି ଥରେ ଦିଲ୍ଲୀରେ କାମ କରିବ କି ଏବଂ ଆମ୍ ଆଦମୀ ପାର୍ଟି ଅର୍ଥାତ୍ ଅରବିନ୍ଦ କେଜରିୱାଲ ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ଭାବରେ ଭାରତୀୟ ଜନତା ଆମ୍ ଆଦମୀ ପାର୍ଟି ଯେତେବେଳେ ଚେହେରା ହିସାବରେ ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲଙ୍କୁ ସାମ୍ନାକୁ ନ ଆଣି ଦୀର୍ଘଦିନ ପରେ ନିର୍ବାଚନ ଲଢ଼ିଲା, ତାର କ୍ଷତି ହୁଏତ ଆମ୍ ଆଦମୀ ପାର୍ଟିକୁ ଏଠି ସହିବାକୁ ପଡ଼ୁଛି କି? ଏବଂ କଂଗ୍ରେସ ନିଜର ସମସ୍ତ ତାକତ, ସମସ୍ତ ଶକ୍ତି ଲଗାଇଥିଲା ଏହି ନିର୍ବାଚନରେ। ରାହୁଲ ଗାନ୍ଧୀ ମଧ୍ୟ ପ୍ରଚାର କରିବାର ନଜରକୁ ଆସିଥିଲେ, କିନ୍ତୁ ତା ସତ୍ତ୍ୱେ କଂଗ୍ରେସର ସ୍ଥିତିରେ ବିଶେଷ କିଛି ପରିବର୍ତ୍ତନ ହେଉନାହିଁ ବା ହେଲା ଭଳି ଦେଖାଯାଉନାହିଁ ଏବଂ କଂଗ୍ରେସର କେବଳ କିଛି ମାତ୍ରାରେ ଭୋଟ ପରସେଣ୍ଟେଜ ହୁଏତ ବଢ଼ିଥାଇପାରେ, ଯାହା ବରିଷ୍ଠ ପତ୍ରକାର ଆଲୋକ କୁମାର, ଯିଏକି ନୂଆଦିଲ୍ଲୀରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି, ସେ ଯାହା ତାଙ୍କ ସମୀକ୍ଷା କହୁଛି। ତ ଲଗାତାର ଭାବରେ ବଡ଼ ପ୍ୟାନେଲ ଆମ ସହିତ ଅନିଲ ବିଶ୍ୱାଳ ଏବଂ ଆମ ସହିତ ଆମ୍ ଆଦମୀ ପାର୍ଟିରୁ ଉପସ୍ଥିତ ରହୁଛନ୍ତି ସୋମନାଥ ରାଉତ ଏବଂ ଟିଭି ସ୍କ୍ରିନ୍ରେ ଆଲୋକ କୁମାର, ବରିଷ୍ଠ ପତ୍ରକାରଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ତ ଅନିଲ, ସ୍ଥିତି ହୁଏତ ପୁରା ଏକତରଫା ନୁହେଁ ଆପଣଙ୍କ ପାଇଁ, କାରଣ କିଛି କିଛି ଏକ୍ଜିଟ୍ ପୋଲ୍ ଯାହା ସାମ୍ନାକୁ ବର୍ତ୍ତମାନ ଆସିଲାଣି, ସିଏ ତ ଆମ୍ ଆଦମୀ ପାର୍ଟି ସପକ୍ଷରେ ବି ଜନାଦେଶ ଯାଉଛି ବୋଲି ସଂକେତ ଦେଉଛି। ତେଣୁ ବିଶେଷ ଉତ୍ସାହିତ ବି ହୁଅନ୍ତୁ ନାହିଁ ବର୍ତ୍ତମାନ ଠାରୁ।
ନାଇଁ, ନିଶ୍ଚିତ ଭାବରେ ନାଇଁ, ଆମେ ଉତ୍ସାହିତ ନିର୍ବାଚନ ପୂର୍ବରୁ ହିଁ ଥିଲୁ ଏବଂ ଯେଉଁ ଏକ୍ଜିଟ୍ ପୋଲ୍ ଆପଣ କହୁଛନ୍ତି, ବାସ୍ତବରେ ତ ଓପିନିଅନ୍ ପୋଲ୍ ଏବଂ ଭୋଟର ଯେତେବେଳେ ଭୋଟ ବୁଥରୁ ବାହାରନ୍ତି, ଯାହା କୁହନ୍ତି ତାକୁ ଆକଳନ ହୁଏ। ତେଣୁ ମୋତେ ଲାଗୁଛି ଯାହା ଏକ୍ଜିଟ୍ ପୋଲ୍ କହୁଛି ଠିକ୍ ହିଁ କହୁଛି। ଆମକୁ କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ଆପଣ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ବନବାସରୁ ଫେରିବ, ବାସ୍ତବରେ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୁରୁତ୍ୱପୂର୍ଣ୍ଣ ହେଉଛି ଦିଲ୍ଲୀବାସୀଙ୍କୁ ଏ କେଜରିୱାଲ ଶାସନ ଆଉ ଏ ଯେଉଁ ଖାସ ଆଦମୀ ପାର୍ଟିଙ୍କର ଯେଉଁ କଳା ଶାସନ ଚାଲିଥିଲା, ତା ଦେହରୁ ଦିଲ୍ଲୀବାସୀ ଏବେ ମୁକ୍ତ ହେବେ। ଏବଂ ଦିଲ୍ଲୀକୁ ଯେଉଁଭଳି ଭାବରେ ଗତ 10 ବର୍ଷ ଧରି ନୋଟାଙ୍କିର ଗୋଟେ କ୍ୟାପିଟାଲ ବନେଇଥିଲେ ଏବଂ ଆପଣ ଦେଖନ୍ତୁ କେଜରିୱାଲକୁ ପ୍ରଥମ ଦିନରୁ ଆପଣ ଦେଖନ୍ତୁ ଏବଂ 10 ବର୍ଷର ମୁଖ୍ୟମନ୍ତ୍ରୀଙ୍କର ଶାସନ ଦେଖନ୍ତୁ। ଆଗରୁ କହୁଥିଲେ ଯେ ଏମସିଡି ଆମ ପାଖରେ ନାହିଁ ବୋଲି ଦିଲ୍ଲୀର ବିକାଶ ହେଇପାରୁନି, ଯେଉଁଦିନ ଏମସିଡି ଆମ ପାଖରେ ଆସିଯିବ ଆମେ ଦିଲ୍ଲୀକୁ ପୁରା ଲଣ୍ଡନ ବନେଇଦେବୁ। ଏବେ ଏମସିଡି ଜିତିଗଲେ, ଜିତିଲା ପରେ ପୁଣି ବାହାନା ନୂଆ ଖୋଜିବାକୁ ଆରମ୍ଭ କଲେ। ତେଣୁ କେଜରିୱାଲ ସବୁବେଳେ ବାହାନା ଖୋଜନ୍ତି ଏବଂ ଯେତେବେଳେ ଗୋଟେ ଇଲେକ୍ଟ୍ରାଲ ସିଷ୍ଟମରେ ଭୋଟିଂ ହୁଏ, ଲୋକ କ'ଣ ଦେଖନ୍ତି? ଲୋକ ଦେଖନ୍ତି ଗଭର୍ଣ୍ଣାନ୍ସ କେମିତି ଅଛି, ଲିଡରସିପ୍ କିଏ, ଲିଡରସିପ୍ର ଇମେଜ କ'ଣ ଅଛି ଏବଂ ପଲିଟିକାଲ ପାର୍ଟି କ'ଣ କହୁଛି। ତେଣୁ ପଲିଟିକାଲ ପାର୍ଟିର ଭିଜନଟା କ'ଣ ଅଛି। ଆମେ ସେ ସବୁ କ୍ଷେତ୍ରରୁ ଦିଲ୍ଲୀ ଲୋକ 10 ବର୍ଷର କେଜରିୱାଲଙ୍କ ଶାସନକୁ ଦେଖିଲେ, ତାଙ୍କ ଲିଡରସିପ୍ ଯେଉଁ କଥା କହୁଥିଲା ଆଉ ଯାହା କରିଲେ ସେମାନେ, ତାର ଅନ୍ତରକୁ ଦେଖିଲେ ଏବଂ କେଜରିୱାଲ ଯିଏ କ୍ଲିନ୍ ପଲିଟିକ୍ସ, ସ୍ୱଚ୍ଛ ରାଜନୀତିର କଥା କହୁଥିଲେ, ଶେଷକୁ ମଦ ଦୁର୍ନୀତିରେ ବନ୍ଧା ହେଲେ, ଜେଲ୍ ଗଲେ। ଏବଂ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଯେବେ ତିଆରି ହେଇଥିଲା, ସେ ତିଆରି ହେବା ସମୟରେ ଯେଉଁମାନେ ପ୍ରୋମିନେଣ୍ଟ ଚେହେରା ଥିଲେ, ସେମାନଙ୍କୁ କିଭଳି ଭାବରେ କେଜରିୱାଲ ସାଇଡ୍ ଲାଇନ୍ କରିକିରି ନିଜେ କ୍ଷମତା ସେଣ୍ଟ୍ରିକ୍ ପାର୍ଟି କଲେ ଏବଂ ପରିସ୍ଥିତି ଏମିତି ହେଲା ଯେ ସୁପ୍ରିମକୋର୍ଟ କହିଲେ ବେଲ୍ ଯାଅ ଯେ ତୁମେ ଚିଫ୍ ମିନିଷ୍ଟର ଅଫିସ୍ ଯାଇପାରିବ ନାହିଁ, ଚିଫ୍ ମିନିଷ୍ଟର ତୁମେ ସେ ଅଫିସର ଫାଇଲ୍ ପାତ୍ର କିଛି କାମ କରିପାରିବ ନାହିଁ, ଏମିତିଆ ଜଜମେଣ୍ଟ ସୁପ୍ରିମକୋର୍ଟ ଯେତେବେଳେ ବେଲ୍ ଦେଲାବେଳେ କଣ୍ଡିସନ ଲଗାଇଲେ। ତେଣୁ ଏ ସବୁ କଥା ଯେତେବେଳେ କ୍ରିଷ୍ଟାଲ କ୍ଲିଅର ଭାବରେ ଦିଲ୍ଲୀବାସୀଙ୍କ ପାଖରେ ଭୋଟିଂ ପୂର୍ବରୁ ରହୁଛି, ନିଶ୍ଚିତ ଭାବରେ ରେଜଲ୍ଟ ଯାହା ଏକ୍ଜିଟ୍ ପୋଲ୍ କହୁଛି ସେୟା ହିଁ ଆସିବ। ଏବଂ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ମ୍ୟାନିଫେଷ୍ଟୋରେ, ନିର୍ବାଚନ ପ୍ରଚାରରେ ଯେଉଁ ଯେଉଁ କଥା କହିଛି, ଦିଲ୍ଲୀବାସୀଙ୍କର ବିଭିନ୍ନ ସମସ୍ୟାର କଥା ହଉ, ଦିଲ୍ଲୀରେ ଗୁଡ୍ ଗଭର୍ଣ୍ଣାନ୍ସ ଯେଉଁଟା ବହୁତ ଜରୁରୀ ଅଛି ବର୍ତ୍ତମାନ ସମୟରେ ଦିଲ୍ଲୀକୁ, ତତ୍ସହିତ ଦିଲ୍ଲୀର ଡେଭଲପମେଣ୍ଟ ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ପ୍ଲାନ୍ ରଖିଛି। ମୋତେ ଯେଉଁ ପ୍ରତାରଣା, ଏ ପ୍ରତାରଣାର ଉଚିତ ଜବାବ ଦେଇଛନ୍ତି। 8 ତାରିଖକୁ ଅପେକ୍ଷା, କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଏକ୍ଜିଟ୍ ପୋଲ୍ ଆସୁଛି ତା କ୍ଲୋଜ୍ ଟୁ the truth ବା ସମାନ ଭଳି ଲାଗୁଛି, ଯାହା ଏହା ହିଁ ରେଜଲ୍ଟ ହେବ ଏ ପ୍ରକାର ଲାଗୁଛି।
ତ ସ୍ଥିତି ଲଗାତାର ଭାବରେ ଏହା ଆସୁଛି ସାମ୍ନାକୁ। ଏଠି ଭାରତୀୟ ଜନତା ପାର୍ଟି ହୁଏତ ସରକାର ଗଠନ କରିବାର ସ୍ଥିତିକୁ ଆସିପାରେ, କିନ୍ତୁ ଆମ୍ ଆଦମୀ ପାର୍ଟିକୁ ମଧ୍ୟ ନଜରଅନ୍ଦାଜ କରାଯାଇପାରିବ ନାହିଁ ଏବଂ କଂଗ୍ରେସ ଯେଉଁ ତାକତ ଲଗାଇଥିଲା, ଯେଉଁ ଶକ୍ତି ଲଗାଇଥିଲା, ସେଥିରେ ବିଶେଷ କିଛି ସ୍ଥିତିରେ ପରିବର୍ତ୍ତନ ହେଲା ଭଳି ଦେଖାଯାଉନି। आलोक जी, कांग्रेस को आखिर क्या हो गया? कांग्रेस तो पूरी ताकत के साथ इस बार चुनाव में लड़ा था।
एक भवानी जी, दर्शकों को बताओ, केजरीवाल अपने आप एक फेनोमेनन है और वो भारतीय राजनीति के में नए अंदाज से पॉलिटिक्स कैसे की जाए इसके फेनोमेनन और उस फेनोमेनन में उन्होंने कांग्रेस को लगभग लगभग खा लिया।
जी, जी,
उसके वोटर्स को खा लिया, फ्रीबीज के अंदाज में खा लिया, सब कुछ कर लिया। और अगर दिल्ली की जनता फिर से जिताती है केजरीवाल को, तो ये अश्वमेध का वो घोड़ा होगा जो पूरी पॉलिटिक्स को उस नैरेटिव पे ले जाएगा, जहां प्रधानमंत्री कहते हैं कि जो कुछ भी आम आदमी पार्टी की सरकार दिल्ली में दे रही है, अगर भारतीय जनता पार्टी की सरकार जीतती है तो दिया जाता रहेगा और ऊपर से कुछ और दिया जाएगा। तो पहली बार ये नैरेटिव गढ़ने में आम आदमी पार्टी सफल हुई है कि भैया, आम आदमी का फिक्र करो, ये जो पॉलिसी मेकर्स हैं वहां तक रोशनी पहुंचाने की बात करो। और यही जड़ पे पकड़ लेने वाली बात है जो कि लगभग लगभग कांग्रेस पार्टी को जमीन से काट दी थी, दिल्ली की जमीन से साफ कर दिया था, पंजाब में साफ कर दिया था। वो तो खैर मनाइए कि हरियाणा आम आदमी पार्टी गई नहीं, नहीं तो जो सेकंड पार्टी है आम आदमी कांग्रेस पार्टी हरियाणा में, वहां भी साफ हो जाती। तो जो एक स्टाइल है, नया स्टाइल का पॉलिटिक्स है, उस स्टाइल में मैं आपको फिर से कह रहा हूं, या दर्शकों को समझने वाली बात है, ये स्टाइल अकेला अरविंद केजरीवाल के बस की बात है, ये आम आदमी पार्टी के बस की बात नहीं है। आम आदमी
क्या इस बार ये लड़ाई भारतीय जनता पार्टी और वर्सेस अरविंद केजरीवाल था?
या राइट, ये ऑल वर्सेस अरविंद केजरीवाल था। और अरविंद केजरीवाल अगर जीत जाते हैं नई दिल्ली कॉन्स्टिट्यूएंसी से और हाउस में रहते हैं, अगर मान लीजिए 11 मेंबर ही हो, लेकिन दिल्ली असेंबली में अरविंद केजरीवाल 11 आम आदमी पार्टी के साथ होते हैं, तो ये नैरेटिव गोइंग ऑन रहेगा। और अगर अरविंद केजरीवाल, अगर मान लीजिए आम आदमी पार्टी जीत जाती है 36, 37, 38 जितने वो सीट ले आए और सरकार बनाने की स्थिति में आ जाती है, लेकिन अरविंद केजरीवाल उस हाउस से गायब रहेंगे, तो मोरल ग्राउंड पर आम आदमी पार्टी को भविष्य में स्टिक रहने में मुश्किल होगा।
जी आलोक भाई, दिल्ली चुनाव का असर सिर्फ दिल्ली के ऊपर नहीं पड़ता है, इसका असर पूरा इंडिया गठबंधन के ऊपर आने वाले दिनों में भी पड़ेगा। इसका असर क्या होगा, इस बारे में थोड़ा विस्तार से हम जिक्र करेंगे। दिल्ली ସିଂହାସନକୁ ନେଇ ଲଗାତାର ଭାବରେ ଆମେ ଆଲୋଚନାକୁ ପୁଣି ଥରେ ଆଗକୁ ବଢ଼ାଇବା ଏବଂ ଦିଲ୍ଲୀ ସିଂହାସନରେ ଏକ୍ଜିଟ୍ ପୋଲ୍ର ସଂସ୍ଥା ମାନେ ଯେଉଁ ଆକଳନ କରିଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟିକୁ ହୁଏତ ଟିକେ ମଜବୁତ ସ୍ଥିତିରେ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି, କିନ୍ତୁ ଆମ୍ ଆଦମୀ ପାର୍ଟି।
ପାଇଁ ଆଜି ଅଫଲାଇନରେ ଟିକେଟ୍ ବିକ୍ରି ହୋଇଛି। ପ୍ରଥମ ଦିନରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଟିକେଟ୍ କିଣିବାକୁ ଫ୍ୟାନ୍ସଙ୍କ ମଧ୍ୟରେ ଠେଲାପେଲା ସ୍ଥିତି ଉପୁଜିଥିଲା। ଭିଡ଼ ସାଙ୍ଗକୁ ପ୍ରବଳ ଗୁଳୁଗୁଳି ପାଇଁ ଅଚେତ ହୋଇପଡ଼ିଥିଲେ ଅନେକ। ସନ୍ଧ୍ୟା ପରେ ବ୍ୟାରିକେଡ୍ ଭାଙ୍ଗି ଦେଇଛନ୍ତି ଲୋକେ। କ୍ରିକେଟ କ୍ରେଜ୍, ଟିକେଟ୍ କାଉଣ୍ଟରରେ ଠେଲାପେଲା, ସ୍ଥିତି ଅଣାୟତ୍ତ, ଫ୍ୟାନ୍ ଚେତାଶୂନ୍ୟ। ଯାହା ଆଶଙ୍କା କରାଯାଉଥିଲା ତାହା ଘଟିଛି। ଅସମ୍ଭାଳ ଭିଡ଼କୁ ଅସହ୍ୟ ଗରମ। ଗତକାଲି ରାତିରୁ ଆସି ଛିଡ଼ା ହୋଇଥିଲେ କ୍ରିକେଟ ପ୍ରେମୀ। ସକାଳ 9:30ରେ ଟିକେଟ୍ କାଉଣ୍ଟର ଖୋଲିଥିଲା। ଆରମ୍ଭରୁ ସବୁକିଛି ସୁରୁଖୁରୁରେ ଚାଲିଥିଲା। କିଛି ସମୟ ପରେ ଆରମ୍ଭ ହୋଇଯାଇଥିଲା ଠେଲାପେଲା। ପୁରୁଷଙ୍କ ପାଇଁ ଏଣ୍ଟ୍ରି ଗେଟ୍ ଥିବାବେଳେ ବାହାରିବା ପାଇଁ ବାଟ ନଥିଲା, ଯେଉଁଥିପାଇଁ ବ୍ୟାରିକେଡ୍ ଭାଙ୍ଗିବାକୁ ବାଧ୍ୟ ହୋଇଥିଲା ପୋଲିସ। ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ଧସ୍ତାଧସ୍ତି। ପ୍ରବଳ ଖରାରେ ବି ଟିକେଟ୍ ପାଇଁ କମିନଥିଲା ଉତ୍ସାହ। ଅସହ୍ୟ ଗୁଳୁଗୁଳି ହେଉଥିବାରୁ ସ୍ପ୍ରେ କରିଥିଲା ପୋଲିସ। ତଥାପି କିଛି ଲୋକ ଚେତା ହରାଇ ବସିଥିଲେ। ବଡ଼ କଥା ହେଉଛି, ବାରମ୍ବାର ବାରବାଟୀରେ ଟିକେଟ୍ ପାଇଁ ଏଇଭଳି ଭିଡ଼ ହେଉଥିବା ବେଳେ ପୋଲିସ ଏହାକୁ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଛି।
କାଲି ରାତି 10ଟାରେ ଆସିଥିଲି, କିନ୍ତୁ 4:30ରେ ଲାଇନ୍ ଲଗେଇଥିଲି।
ଆପଣଙ୍କ ଲାଇନ୍ ଭାଙ୍ଗି ଯାଉଛନ୍ତି?
ନା, ଲାଇନ୍ ଭାଙ୍ଗିକି ଯାଇନି। ଲାଇନ୍ ଭାଙ୍ଗିଥିଲେ ମୁଁ ଏଇଠି କହିଥାନ୍ତି ଆପଣ।
ଉତ୍ତେଜନା।
ବହୁତ ଠେଲା ପେଲାରେ କାଢ଼ିଦେଲେ। ଆଉ ମୁଁ ସେ ଏମିତି ଅଣନିଶ୍ୱାସରେ ନେଲେ, କୌଣସି ସୁବିଧା ନାହିଁ ଯେ ଜଣେ ଜଣେ ଯାଇକି ଟିକେଟ୍ ଖଣ୍ଡେ କିଣିବା, ସେମିତି କୌଣସି ସୁବିଧା କରିନାହିଁ। ବହୁତ ମାନେ ଭିଡ଼, ଯାହାଫଳରେ ଅଣନିଶ୍ୱାସୀ ରକମ ହେଇଗଲି ମୁଁ।
ଯେହେତୁ ଲୋକ ବହୁତ ଅଧିକ ଥିଲେ, ଯଦି ରୋଡ ଉପରେ ରହିଥାନ୍ତା ତ ସେଠି और ବି ଅଧିକ କ୍ରାଉଡ କଂଗ୍ରିଗେସନ ହେଇଥାନ୍ତା। ସେଥିପାଇଁ ଚାରିଟା ରୋଡ ଲୋକ ରହିଯାଇଛନ୍ତି। ଆଟଲିଷ୍ଟ କେବଳ 10 ମିଟରକୁ ଛାଡ଼ିଦେଲେ ବାକି ପୁରା ସୁରୁଖୁରୁରୁ ଅଛନ୍ତି।
ପ୍ରାୟ 3 ବର୍ଷ ପରେ ବାରବାଟୀକୁ ଦିନିକିଆ ଫେରିଥିବାରୁ ଫ୍ୟାନ୍ଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ସେଇଥିପାଇଁ ତ ମଙ୍ଗଳବାର ରାତି 9ଟାରୁ ଲାଗିଥିଲା ଲମ୍ବା ଲାଇନ୍। ଏତେ ସମୟ ଧରି ଲାଇନ୍ ରହିବା ପରେ ଯେଉଁମାନେ ଟିକେଟ୍ ପାଇଛନ୍ତି, ସେମାନଙ୍କ ମୁହଁରୁ ଖୁସି ସ୍ପଷ୍ଟ ବାରି ହେଉଥିଲା।
ଟିକଟ ପାଇକି ବହୁତ ଖୁସି ଅଛି। ବହୁତ ଏତେ ମାନେ ଏତେ ଘଣ୍ଟା ଜଗିଲା ପରେ ଟିକଟ ମିଳିଛି, ଦେନ୍ ବହୁତ ଖୁସି ଲାଗୁଛି ଟିକଟ ଇଏ କରି।
17 ଘଣ୍ଟା ଅପେକ୍ଷା କରିବା ପରେ ଟିକେଟ୍ ପାଇଛୁ। ବହୁତ ମୂଲ୍ୟବାନ ଏ ଟିକେଟ୍, ବହୁତ ଖୁସି ଲାଗୁଛି। ଆଉ ଇଣ୍ଡିଆ ଇଂଲଣ୍ଡର ଏହି ମ୍ୟାଚ୍ଟିକୁ ଏକ ଜୋରଦାର ମ୍ୟାଚ୍ ହେବ। ଆଉ ସିନିୟର ପ୍ଲେୟାର ମାନେ ବୋଧେ ହୁଏ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କର ଅନ୍ତିମ ବାରବାଟୀରେ ମ୍ୟାଚ୍ ହୋଇଥାଇପାରେ। ସେଇଥିପାଇଁ ଆମେ ବହୁତ ଆଶା ଦୁଇ ଜଣ ସେଞ୍ଚୁରୀ ମାରନ୍ତୁ।
7ରେ ଆସିବେ ଦୁଇ ଦଳ। ବାରବାଟୀ ଜଗିବେ 50 ପ୍ଲାଟୁନ୍ ଫୋର୍ସ। ବାରବାଟୀ ବ୍ୟାଟେଲ ପାଇଁ ପ୍ରସ୍ତୁତ କମିଶନରେଟ୍ ପୋଲିସ। 6ରେ ନାଗପୁରରେ ପ୍ରଥମ ଦିନିକିଆ ପରେ 7 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଏବଂ ଇଂଲଣ୍ଡ ଟିମ୍। 8 ତାରିଖରେ ଦୁଇ ଦଳ ବାରବାଟୀରେ ପର୍ଯ୍ୟାୟକ୍ରମେ ଅଭ୍ୟାସ କରିବେ। ଖେଳାଳିଙ୍କ ଆସିବାଠାରୁ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ମୁତୟନ ରହିବେ ମୋଟ 50 ପ୍ଲାଟୁନ୍ ଫୋର୍ସ। ଟ୍ରାଫିକ୍ ପାଇଁ ରୁଟ୍ ଲାଇନିଂ ମଧ୍ୟ ପ୍ରସ୍ତୁତ ସରିଛି।
ଟ୍ରାଫିକ୍ ପାଇଁ ଯେମିତି ଆମେ ରୁଟ୍ ଲାଇନିଂ କରୁ, ତାଙ୍କର ଗୋଟେ ସିକ୍ୟୁରିଟି ଲେୟର ରହିବ। ସିକ୍ୟୁରିଟି ଲେୟରରେ ତାଙ୍କ ପାଖରେ ପ୍ରାଇଭେଟ୍ ସିକ୍ୟୁରିଟି ଯେଉଁ ଓସି ଅର୍ଗାନାଇଜ୍ କରିବ। ତାପରେ ସେକେଣ୍ଡ ଲେୟରରେ ଆମର ଲୋକେ both armed and unarmed component ରହିବେ।
ଟିକେଟ୍ କାଉଣ୍ଟରରେ ଅସମ୍ଭାଳ ଭିଡ଼ ହେବା ପରେ ପୋଲିସ ଆଗରେ ଏତେ ସୁରକ୍ଷା ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଟିକେଟ୍ ବିକ୍ରି ପାଇଁ ପୂର୍ବରୁ ଘୋଷଣା ହୋଇଥିଲେ ବି କାହିଁକି ପ୍ରସ୍ତୁତ ନଥିଲା ପ୍ରଶାସନ? ଅବ୍ୟବସ୍ଥା ପାଇଁ ଦାୟୀ କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ସୌଭାଗ୍ୟ ପରିଡ଼ା, କଟକରୁ କ୍ୟାମେରା ପର୍ସନ ରଞ୍ଜନ ଏବଂ ଅଭୟଙ୍କ ସହିତ କାଳୀଚରଣ ରଞ୍ଜିତ ଏବଂ ସମୀରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।